ଆମେ ଅନରେବଲ କୋର୍ଟକୁ ପ୍ରେୟର କରିକି 2 ଦିନିଆ ରିମାଣ୍ଡକୁ ଆଣିଥିଲୁ। ତାଙ୍କ ରିମାଣ୍ଡ ଭିତରେ ଯେଉଁ ଆମର କିଛି ଇନଭେଷ୍ଟିଗେସନର ପାର୍ଟରେ କ୍ଲାରିଟି ଆଣିବାର ଥିଲା, ଯେମିତିକି ସେ ଆସିଲା ପରେ ତାଙ୍କ ସହିତ କେଉଁଠି ଦେଖା ହେଇଥିଲେ କି ନାହିଁ, ତାଙ୍କର ଯେଉଁ ରିଲେସନସିପ୍ ଥିଲା କେବେଠୁ ଇଏ ଥିଲା, ତାଙ୍କ କିଛି ମ୍ୟାରେଜ୍ ବିଷୟରେ କଥା ହେଇଥିଲେ କି ନାହିଁ। ତ ଇଏ ରିମାଣ୍ଡ ଦୌରାନରେ ଆମର ମଲ୍ଟିପଲ୍ ଟିମ୍, ସିନିୟର ଅଫିସର୍ସ ତାଙ୍କୁ ଏକ୍ଜାମାଇନ୍ କରିଛନ୍ତି, ଇଣ୍ଟ୍ରୋଗେଟ୍ କରିଛନ୍ତି, ଯାହା ଭିତରେ ଜଣାପଡ଼ିଛି କି ଇଏ ଦୁଇ ଜଣ 2007 ମସିହାରୁ ଚିହ୍ନିବାର ସେ କହୁଛନ୍ତି। ଦୁଇ ଜଣ ଏକା ସାଙ୍ଗରେ ନବୋଦୟ ବିଦ୍ୟାଳୟରେ ପଢ଼ୁଥିଲେ, ତାପରେ ଏଠି କଟକରେ ଷ୍ଟୁଆର୍ଟ ସାଇନ୍ସ କଲେଜରେ ବି ପଢ଼ୁଥିଲେ। ତ ତାଙ୍କର ଲମ୍ବା ଚିହ୍ନା ଥିଲା। ତାଙ୍କ ରିଲେସନସିପ୍ର କଥା ବି ସେ ଆଡ଼ମିଟ୍ କରିଛନ୍ତି। ମ୍ୟାରେଜ୍ ବିଷୟରେ ବି କଥା ହେଲା ପରେ ତାଙ୍କୁ ଯେତେବେଳେ ଯେଉଁ ଘର ଲୋକ ଆଲିଜ କରୁଛନ୍ତି, ସେମିତି ଟାଇପ୍ର ଡାଉଟ୍ ଆସିବାରୁ ସେ ମ୍ୟାରେଜ୍ ପାଇଁ ରିଫ୍ୟୁଜାଲ୍ର କଥା ବି କହୁଛନ୍ତି। ଇନଫ୍ୟାକ୍ଟ ସେ ତାଙ୍କ ମାଆର କହିବାର, ତାଙ୍କ ରେକର୍ଡ଼ିଂ ବି ଆମେ ଯେଉଁ ସିଜ୍ କରିଥିଲୁ, ତାକୁ ବି ଆଡ଼ମିଟ୍ କରୁଛନ୍ତି କି ଏଇଟା ମୋର କଥା ହିଁ, ମୁଁ ତାଙ୍କ ମା ସାଙ୍ଗରେ ବି କଥା ହେଇଥିଲି କି ମୁଁ ମ୍ୟାରେଜ୍ର ପ୍ରପୋଜାଲ୍ ଆଗକୁ ବଢ଼ାଇ ପାରିବି ନାହିଁ। ଇନଫ୍ୟାକ୍ଟ ସେ ଆଡ଼ମିଟ୍ କରିଛନ୍ତି କି ଏ ଯେଉଁ 27 ତାରିଖ ପରେ ଯେଉଁ ଭୁବନେଶ୍ୱରରେ ଆସିଥିଲେ, ତା ଭିତରେ ସେ ଦୁଇ ଜଣ ଦେଖା ବି ହେଇଛନ୍ତି, ଫୋନ୍ରେ ବି କଥା ହେଇଛନ୍ତି। ସେତିକି ବେଳେ ବି ଏ ଟାଇପ୍ର କଥା ହେବାରୁ ଇନସିଡେଣ୍ଟ ଦିନରେ ବି ସକାଳେ ତାଙ୍କର କଥା ହେଇଥିଲେ, ପରେ ଯେତେବେଳେ କଥା ହେଇନାହାନ୍ତି ସେ ବିଷୟରେ ବି ଜଣାଇଛନ୍ତି। ତ ଗୁଡ଼ାଏ ଜିନିଷ ଆମକୁ ୟା ଭିତରୁ କ୍ଲାରିଟି ଆସିଛି। ଏବେ ଯେଉଁ ଯେଉଁ ଜାଗାରେ ଦେଖା ହେଇଛନ୍ତି, କେଉଁଠି ତାଙ୍କର ମିଟ୍ କରିଛନ୍ତି, ସେ ଜାଗାରେ ବି ଆମେ ଭେରିଫାଇ କରିବୁ। ଫର୍ଦର ଇନଭେଷ୍ଟିଗେସନରେ ନିଶ୍ଚିତ ଏଇଟା ଗୋଟେ ଆମକୁ
କୋଉ କୋଉ ଦଫା ସାର୍ ଲାଗିବ?
ସାର୍, କିଛି ନୂଆ ଚାର୍ଜେସ୍ ଲାଗିବ?
ଯେଉଁଟା ପ୍ରିଲିମିନାରିଲି ଘର ଲୋକ ଯେଉଁ ରିଫ୍ୟୁଜାଲ୍ ଟୁ ମ୍ୟାରେଜ୍ର କହୁଥିଲେ, ସେଟା ପ୍ରାୟ ଆମ ପାଖରେ ପ୍ରମାଣ ଆସୁଛି କି ସେ ଟାଇପ୍ର ତାଙ୍କର ଇନଭଲଭମେଣ୍ଟ ତା ଚାର୍ଜେସରେ ବି ରହିବ। ବଟ୍ ଜଣେ ଆମେ ADCP ର୍ୟାଙ୍କର ଅଫିସରକୁ ୟାର ସୁପରଭିଜନ ଦେଇଛୁ, ଯେହେତୁ ଗୋଟେ ମାନେ ବହୁତ ଲମ୍ବା ସମୟ ଧରି ତାଙ୍କ ରିଲେସନସିପ୍ ଆଉ ତାପରେ ଯେଉଁ ଘଟଣା ହେଇଛି ତାକୁ ମଧ୍ୟ ନଜର ରଖିକି ଆମେ ଗୋଟେ ସିନିୟର ଅଫିସରକୁ ୟାର ସୁପରଭିଜନ ଦେଇଛୁ। ଆମେ ମନିଟର ତାର କ୍ଲୋଜଲି କରୁଛୁ। ଯେଉଁ ବି ଇନଭେଷ୍ଟିଗେସନରେ ଦଫା ବାହାରିବ, ସେଟା ଅନୁସାରେ ଆମେ ଚାର୍ଜସିଟ୍ରେ ସବମିଟ୍
ସାର୍, କୋଉଠି ସାକ୍ଷାତ କରିଥିଲେ କିଛି କହିଲେ?
ଜାଗାର ନାଁ କହିଛନ୍ତି, ଆମେ ଭେରିଫାଇ କରିଛୁ। ତାଙ୍କର ଇନଭେଷ୍ଟିଗେସନ ଏବେ ଚାଲିଛି। ସେଠି ଯାଇକି ଆମର ଟିମ୍ ତାଙ୍କର କେତେବେଳେ ଦେଖା ହେଇଛନ୍ତି, ଆକ୍ଚୁଆଲ କିଏ କିଏ ଥିଲେ, ସେଟା ବି ଆମେ ଡିଟେଲ ବାହାର କରିବୁ।
ସାର୍।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.